ବୈଦିକ ଇଣ୍ଟରନେସନାଲ ସ୍କୁଲ ବରଗଡ଼ରେ ରୋହିତ ଶର୍ମା କ୍ରିକେଟ ଏକାଡେମୀ ଉଦ୍ଘାଟିତ ହୋଇଛି। କ୍ରିକେଟର ରୋହିତ ଶର୍ମାଙ୍କ ଭାଇ ବିଶାଲ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରିକେଟ ଏକାଡେମୀକୁ ଉଦ୍ଘାଟିତ କରିଥିଲେ। କ୍ରିକେଟ ଏକାଡେମୀ ଉଦ୍ଘାଟନ ପରେ ଆଗାମୀ ଦିନରେ ଏ ଅଞ୍ଚଳରୁ ବହୁ ଯୁବ ଖେଳାଳି କ୍ରିକେଟରେ ପ୍ରତିଷ୍ଠା ଅର୍ଜନ କରି ନିଜ ପ୍ରତିଭାର ବିକାଶ କରିବେ ବୋଲି ମୁଖ୍ୟ ଅତିଥି ବିଶାଲ ଶର୍ମା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସ୍କୁଲ ଚେୟାରମ୍ୟାନ୍ ଆନନ୍ଦ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରିନ୍ସିପାଲ ଗାର୍ଗୀ ବାନାର୍ଜୀ ସଂଯୋଜନା କରିଥିଲେ। ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ପିଲାମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ସୃଷ୍ଟି କରିବ ବୋଲି ସ୍କୁଲର ଚେୟାରମ୍ୟାନ୍ ଆନନ୍ଦ ଅଗ୍ରୱାଲ କହିଛନ୍ତି।
सबसे पहले तो मैं कहना चाहूँगा कि चेयरमैन साहब को कि हमें अपॉर्चुनिटी देकर यहाँ बहुत अच्छी बात है कि हमने यहाँ पे क्रिक किंगडम शुरू किया है, बट यहाँ पे अपॉर्चुनिटी ऐसे ग्रो होगा कि हम यहाँ पे पहले स्कूल टीम तैयार करेंगे और वही स्कूल टीम से आगे हमें इंटर स्कूल टूर्नामेंट खेलने का मौका मिलेगा और फिर आगे क्लब लेवल पे जाएंगे मैचेस। इसी तरह से स्टेप बाय स्टेप ये मौका मिलेगा। हमारे लिए सौभाग्य है कि हमें यहाँ पे मौका मिलने का, क्रिक किंगडम को मौका मिला है कि यहाँ पे हम हमारा शोकेस स्किल करें और जैसे ही हमने हमारे वर्ल्ड क्लास कोचिंग सर्विसेज जो हम प्रोवाइड करेंगे, उससे ये पता चलेगा कि आगे बच्चे लोग के लिए क्या प्लेटफॉर्म यहाँ पे हम रेडी करेंगे।
ଏଇଟା ମୁଁ କହିବି, ରୋହିତ ଶର୍ମାଙ୍କ ଏଇଟା ବହୁତ ବଡ଼ ଦିଲର ଗୋଟେ ଉଦାହରଣ କି ସେ ଆମେ ଯେଉଁ ଆପ୍ରୋଚ୍ କଲୁ, ତାଙ୍କ ଟିମ୍କୁ ସେ ପଠେଇଲେ, ଆମ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରିକ୍ୱାରମେଣ୍ଟ ଥିଲା ତାକୁ ସେ ଇଭାଲୁଏଟ୍ କଲେ ଆଉ କେମିତି ଏଇଠି ବେଷ୍ଟ ଆମେ କୋଚିଂ ଦେଇପାରିବା ତା ଉପରେ ତାଙ୍କ ସ୍ପେଶାଲ ଟିମ୍ ଆସେ ଗାଇଡ଼ କଲେ ଆଉ ତାପରେ ସେ ସିଲେକ୍ସନ୍ କଲେ। ସେ ଆମକୁ ସିଲେକ୍ଟ ରିଜେକ୍ଟ କରିପାରିଥାନ୍ତେ, ଲେକିନ୍ ତାଙ୍କର ବଡ଼ ଦିଲର ଗୋଟେ ହିସ୍ସା କି ସେ ଆମକୁ ଗାଇଡ଼ କରିକି ସେ ଲେଭେଲକୁ ପହଞ୍ଚେଇଲେ ଆଉ ଏଇ ଛୁଆଙ୍କୁ ମୌକା ଦେଉଛନ୍ତି। ଆଉ ଏଇଟା ବରଗଡ଼ ପାଇଁ ଗୋଟେ ବହୁତ ବଡ଼ ଦିନ। ଏ ତାର ଦ୍ୱାରା ଛୁଆମାନେ ବହୁତ ଫାଇଦା ପାଇବେ। ଆଉ କ୍ରିକେଟ ଆଜି ଆପଣ ଜାଣନ୍ତି ଗୋଟେ ରିଲିଜନ୍ ହେଇଗଲାଣି ଆମ ପାଇଁ ଇଣ୍ଡିଆରେ।